ଗାଇସ୍, ଆଜି ଏଇ ଭିଡ଼ିଓରେ ଗାଇସ୍ ଆପଣମାନଙ୍କୁ ଦେଖେଇମୁ ଆମ ସନ୍ଡେ ଛୁଟି ଗାଇସ୍ କେମିତି ମାନୁଛୁ ଆଉ ଗାଇସ୍ ଆମ ରୁମ୍ରେ କ'ଣ କ'ଣ କରୁଛୁ ଗାଇସ୍। ଆରେ ଗାଇସ୍, ବର୍ତ୍ତମାନ ଆମେ ଯାଉ ଚିକେନ୍ ପାଇଁ। ଗାଇସ୍, କୁକୁରଟା ଦେଖ ଆମର, ଇଏ ଯିଏ ସେ କୁକୁରଟା ସିଏ ଗାଇସ୍। Because ଏବେ ଯାଉଛୁ ଆମ ଚିକେନ୍ ପାଇଁ। ଡ୍ୟୁଟି ତ ଗାଇସ୍ ଆଜି ଡ୍ୟୁଟି ନାହିଁ, ଆଜି ସନ୍ଡେ। ରୁମ୍ରୁ ଗାଇସ୍ ଡାଇରେକ୍ଟ ଯାଉଛୁ ଚିକେନ୍ ପାଇଁ। ଚିକେନ୍ ଦୋକାନଟା ଗାଇସ୍ ଆଗରେ ଅଛି। ଫୋକସ୍ ଚିକେନ୍ ପାଇଁ ତ ଗାଇସ୍ ଜଷ୍ଟ ଯାଉଛୁ। ଚାଲ ଗାଇସ୍ ଚିକେନ୍ ପାଇଁ। ହେ ଗାଇସ୍, ବର୍ତ୍ତମାନ ଏଇଠୁ ଗୋଟେ କୁକୁଡ଼ା ନେଉଛୁ ଲେୟାରଟା ଗାଇସ୍। ଆମ ଲେୟାରଟା ଦେଇଛୁ କଟିଂ କରତେ, ଏବେ କଟିଂ ଗାଇସ୍ ଚାଲିଛି। Because guys ଏବେ ତ ନେଉଛୁ, ଆଜି ନେଉଛୁ ଗାଇସ୍ କଡ଼କନାଥ, କଡ଼କନାଥ ନୁହେଁ ଗାଇସ୍, ଲେୟାର କୁକୁଡ଼ା। Because ଚାଲ ଗାଇସ୍ କଟିଂ କରିବା। ହେ ଗାଇସ୍, ବର୍ତ୍ତମାନ ଚିକେନଟା ଧରିକି ଯାଉଛୁ ପନିପରିବା ପାଇଁ ଗାଇସ୍, ପନିପରିବା ଆଣତେ। Because ଆମେ ତ ଏବେ ପିଆଜ ରସୁଣ ବି ଆଣିମୁ, ପିଆଜ ରସୁଣ ଗାଇସ୍ ନେଇକି ଯିମୁ। ଚାଲ ନେଇକି ଯାଉଛୁ ଏବେ ବର୍ତ୍ତମାନ ଗାଇସ୍ ଚିକେନଟା ରୁମକୁ। Because guys ଚାଲ ଫୋକସ୍, ପିଆଜ ରସୁଣ ଆମର ତ ନାହିଁ ନା, ପିଆଜ ରସୁଣ ପାଇଁ ଯାଉଛୁ। ଚାଲ ଗାଇସ୍, ଚିକେନଟା ତ ଆଣିଲୁ ସେଇଠୁ ଗାଇସ୍, ଏଇଠୁ ନେଉଛୁ ପିଆଜ, ଧନିଆ ପତ୍ର ଗାଇସ୍, ଅଦା ରସୁଣ ତ ସବୁ ଆମର ଅଛି, ଖାଲି ଧନିଆ ପତ୍ର ଗାଇସ୍, କଞ୍ଚା ଲଙ୍କା ଆଉ ପିଆଜ ଯାଉଛି, ଆଉ କିଛି ବି ଯାଉନାହିଁ। Because guys ଏବେ ରୁମ୍କୁ ଯିବା ଚାଲ, ପ୍ରୋସେସଟା ତ କରିମୁ, ରୁମ୍ଟା ବି ଧୋଇବାର ଅଛି ଗାଇସ୍। ସିଧା ଆମ ରୁମ୍ଟା। ଚାଲ ଗାଇସ୍ ରୁମ୍କୁ ଯାଉଛୁ, ଏବେ ରୁମ୍ରେ ପହଞ୍ଚିକି ଦେଖାଉଛୁ। ଏବେ ତ ଗାଇସ୍ ପିଆଜ ଅଦା ରସୁଣ ଛଡ଼ା ହେଇଛି। ଏଇ ପିଲା ଗାଇସ୍ ଛଡ଼େଇଛି, ଏ ରୁମ୍ରେ ଥିଲା ନା, ଆମେ ଚିକେନ୍ ପାଇଁ ଯାଇଥିଲୁ। ଚାଲ ଗାଇସ୍ ରୁମ୍ଟା ଏବେ ତ ଆମର ସବୁ ସାମାନ ଉଠିବ, ଗ୍ୟାସଟା ଫାଷ୍ଟ ଉଠିବ, ଏଟା ଗ୍ୟାସଟା, ତାପରେ ଏସବୁ ଗାଇସ୍ ସାମାନ, ଚାଉଳଟା ଏଇଟା ଆମର। ହେ ଗାଇସ୍, ବର୍ତ୍ତମାନ ଆମେ ଏଇ ଗ୍ୟାସଟା ସଫା କରିମୁ। ଏଇଟା ଗାଇସ୍ ଗ୍ୟାସ୍ ଟାଙ୍କିଟା ସଫା ତ ଅଛି, କିନ୍ତୁ ଗାଇସ୍ ଆଉ ଟିକେ ରଜି ରୁଜାଇକି ଗାଇସ୍ ମସ୍ତ ଷ୍ଟାଇଲରେ ସାବୁନ ମାରିକି ପୁରା ମସ୍ତ ଷ୍ଟାଇଲରେ ଧୋଇଦେବା। ଚାଲ ଗାଇସ୍ ଧୋଇକି ଏବେ ରୁମ୍କୁ ନେମୁ, ତାପରେ ମୁଁ ତ ଗାଇସ୍ ଆଜି ରୋଷେଇ ପାଳି, ମୋତେ ରୋଷେଇ କରତେ ପଡ଼ିବ। Because guys ଚାଲ ଧୋଇଦେବା। ଏଇଟା ଗାଇସ୍ ସଫା ଅଛି ଗାଇସ୍, ତଥାପି ଧୋଇତେ ପଡ଼ିବ, ପିଲା ଡିମାଣ୍ଡ କଲେ ଧୋଇକି ଆଣେ। କିଛି ନୁହେଁ ଗାଇସ୍, ଚାଲ ଧୋଇଦେବା। ହେ ଗାଇସ୍, ବର୍ତ୍ତମାନ ଆମ ରୁମ୍ ଫୁମ୍ ଗାଇସ୍ ପୁରା କ୍ଲିନ୍, ପୁରା ସଫା ହେଇଯାଇଛି ଗାଇସ୍। ଗ୍ୟାସଟା ବି ମୁଁ ଧୋଇକି ଆଣି ଆସିଛି। ଆଉ ଗାଇସ୍ ଏବେ ଆମ ରୁମ୍ ଫୁମ୍ ସବୁ କିଛି କ୍ଲିନ୍ ହେଇଗଲା, ଏବେ ରୋଷେଇ ପ୍ରୋସେସିଂଟା ଚାଲିବ। Because guys ଆଜି ତ ଆଣିଛୁ କୁକୁଡ଼ାଟା, ସେଇଟା କୁକୁଡ଼ାଟା ଦଉ, ଏବେ ରୋଷେଇଟା ଗାଇସ୍ କରିମୁ। ଗାଇସ୍ ଫାଷ୍ଟ ଆମର ଆସିଛି ଏଇଟା, ତାପରେ ଆସିଛି ଏଇଟା। ମୁଁ ଲଗେଇକି ଏବେ ରୋଷେଇଟା ଗାଇସ୍ କରିମି। ଜଲ୍ଦି ଜଲ୍ଦି ଚାଲ ଗାଇସ୍ ରୋଷେଇ କରିବା। ଏବେ ତ ମୁଁ ସେଟ୍ କରିବି ସବୁ କିଛି ଗାଇସ୍, ସେଟ୍ କରିକି ଗାଇସ୍ ଏବେ ରୋଷେଇ କରିମି। ଚାଲ ଗାଇସ୍ ରୋଷେଇ କରିବା। ଆମ ପିଲା ଏଠି କ'ଣ କରୁଛ? ରେଷ୍ଟ କରୁଛନ୍ତି ଗାଇସ୍। ଚାଲ ରୋଷେଇ କରିବା। ହେ ଗାଇସ୍, ବର୍ତ୍ତମାନ ଆମ ରୋଷେଇଟା ଗାଇସ୍ ଚାଲିଲା, ପ୍ରୋସେସଟା ସବୁ କିଛି ହେଇସାରିଲା ପରେ ଗାଇସ୍ ଏବେ ପିଆଜଟା ଆଜି କ'ଣ ପାଇଁ ନା ପ୍ରେସର କୁକରରେ କରୁଛୁ ଗାଇସ୍। ସେଇଟା ଲେୟାର କୁକୁଡ଼ାଟା ନା ଟିକେ ସିଝିବ ନାହିଁ, ସେଇଥିପାଇଁ ଗାଇସ୍ ପ୍ରେସର କୁକରରେ ଆଜି ସ୍ପେଶାଲ ତିଆରି ହେଉଛି। ପିଲା କହିଲେ ନା କଡ଼େଇରେ ଗାଇସ୍ ଜଲ୍ଦି ସିଝିବ ନାହିଁ, ସେଇଥିପାଇଁ ପ୍ରେସର କୁକରରେ କରାହେଉଛି। ଏଇଟା ଗାଇସ୍ ମସଲାଟା ଏବେ କୁଟିଛି। ଏଇ ତ ଗାଇସ୍ ସାମାନ ଆମର ସବୁ ରୁମ୍ ଫୁମ୍ ପିଲା କଲର ମାରିଛନ୍ତି ଗାଇସ୍। ଇଏ ଗୋଟେ ମେସିନ୍ ଆଣିଛି, ଚୁଟି କଟା ମେସିନ୍, ଦିନରେ 5 ଥର ବସଉଛି ଚାର୍ଜର। ଦେଖେଇ ଦେ ଗାଇସ୍, ଆମ ପିଲା ଚୁଟି ଅଛି। ଓହୋ ଗାଇସ୍, 5 ମିନିଟ୍ ଚାର୍ଜ ବସଉଛି, ନେଇକି କାଟୁଛି। Because guys ଚାଲ ମସଲାଟା କଷିଲା ବେଳେ ଦେଖାଉଛୁ କ'ଣ ପାଇଁ ନା ଏବେ ତ ଗାଇସ୍ ମୁଁ ପ୍ରୋସେସଟା କରିବି ନା, ଆଜି ମୋ ରୋଷେଇ ପାଳି, ମୋତେ ହିଁ କରତେ ପଡ଼ିବ। ଚାଲ ଗାଇସ୍ ରୋଷେଇ କରିବା। ବର୍ତ୍ତମାନ ଆମର ପକେଇ ଦେଇଛୁ ଚିକେନଟା, ମସଲା ଫସଲା କଷିକି ଗାଇସ୍ ସବୁ ମସଲା ବି ପକେଇ ଦେଇଛୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗାଇସ୍, ଜିରା ଗୁଣ୍ଡ, ଚିକେନ ମସଲା ଆଉ ସବୁ କିଛି ତ ହଳଦୀ ଗୁଣ୍ଡ ଗାଇସ୍ ସବୁ କିଛି ପଡ଼ିଛି। Because ଏବେ ତ କଷାଟା ପ୍ରୋସେସିଂଟା ଚାଲିବ, ପ୍ରେସର କୁକରଟା ଏବେ ଢଙ୍କା ଢଙ୍କି ନୁହେଁ। Because guys ପୁରା ପାଣି ଫାଣି ମଡ଼ି ସାରିଲେ ତାପରେ ପାଣି ଟିକେ ଦେଇକି ଜଷ୍ଟ ତାପରେ ଢଙ୍କାଯିବ। Because ଆମର ତ ଏବେ ମୁଁ ପ୍ରୋସେସଟା କରୁଛି ଡାଇରେକ୍ଟ ଗାଇସ୍। ଆମ ପିଲା ସବୁ ଗାଧେଇ ଆସିଲେନି, ଆଉ ଅଧା ଗାଧେଇତେ ଯାଇନାହାନ୍ତି, ଗାଧେଇତେ ଯିବେ। Because ଏଇ ଯାଅ ପିଲାମାନେ, ଗାଧେଇ ଆସ। ହେଇଗଲାନି? ହେଇନି ଗାଇସ୍, ଆଉ କିଛି ସମୟ ଲାଗିବ। ୟାଙ୍କର ଗାଧେଇତେ ଟାଇମ୍ ଲାଗିବ ନା, ସେଇଥିପାଇଁ। ଚାଲ ଗାଇସ୍, ଏକାଥରେ ହେଇସାରିଲେ ଦେଖାଉଛି। ଏବେ ତ ଆମ ପ୍ରୋସେସଟା ସବୁ ପକେଇ ଦେଇଛି, ଡାଲଚି। ଆମର କଷାଟା ହେଇଯାଇଛି। କଷାଟା ଗାଇସ୍ ଏବେ ପାଣି ଢାଳିକି ଡଙ୍କା ଯିବ। ଆଳୁଟା ଜଷ୍ଟ ଗାଇସ୍ ଏବେ ପକେଇଛି। ଏଇଟା ଟିକେ ଗାଇସ୍ ପାଣିଟା ଟିକେ ଶୁଖି ସାରିଲା ପରେ, ତାପରେ ଗାଇସ୍ ପାଣିଟା ପୁରା ଶୁଖି ଯାଇଛି। ବର୍ତ୍ତମାନ ଆମ ପାଣି ଢାଳି ପୁରା ଡଙ୍କେଇ ଦମୁ। ଆମ ପିଲା ସବୁ ବାହାରେ ଗାଇସ୍ ଚାଉଳ ଫାଉଳ ଥିଲା, ଟେକିକି ସବୁ ଆଣି ଆସିଲେନି।
ବଟାଣି କିସ କହିଲା ନାଇଁ ନାଇଁ।
ଚାଲ ଗାଇସ୍, ପାଣି ଦେଇଦେବା, ଡଙ୍କେଇ ଦେବା।
ଆଇଁଷା ପାଣି ମନେ।
ହେ ଗାଇସ୍, ବର୍ତ୍ତମାନ ଆମର ସବୁ କିଛି ଓକେ ହେଇଯାଇଛି। ମୁଁ ବି ଗାଇସ୍ ଗାଧେଇ ଗୁଧାଇକି ପଳେଇ ଆସିଛି। ଆଉ ଗାଇସ୍ ଆମର ତିନିଟା ସିଟି ମାରିଲା ପରେ ଓହ୍ଲେଇଛୁ। ତାପରେ ଗାଇସ୍ ଏବେ ଟିକେ ଝୋଳ କରୁଛୁ। ପିଲା କହିଲେ ନା ଝୋଳ ଖାଇମୁ, ଶୁଖିଲା କଷାଟ ଗାଇସ୍ ଏବେ ନାହିଁ। ଆମ ପିଲା ସବୁ ଗାଧେଇ ଗୁଧାଇ ଗାଇସ୍ ସବୁ ଗାଧେଇ ଗୁଧାଇ ରେଷ୍ଟ କରୁଛନ୍ତି। Because guys ଚାଲ ଖାଇବା। ଏବେ ତ ପିଲା ଆମର ଧନିଆ ପତ୍ରଟା କଟା ସରିଛି, ଏବେ ପଡ଼ିବ। ଗାଇସ୍ ଖାଉଛୁ ପିଲା। ମୁଁ ତ ଗାଇସ୍ ରୋଷେଇ କରିଥିଲି, ଆପଣମାନେ ଦେଖିଛେ। କ'ଣ କହିବା ପାଇଁ ଚାହୁଁଛ?
ଖାଇବା ପାଇଁ ଭଲ କରିଛ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଗାଇସ୍ ଆମ ସିଷ୍ଟମ ଅଲଗା। ଚାଲ ଗାଇସ୍ ଖାଇଦେବା। ଆଜିର ବ୍ଲଗ ତ ଦେଖିଲେ ଚିକେନଟା। ଗାଇସ୍ ନେକ୍ସଟ ବ୍ଲଗରେ ମିଳିବା। Bye guys.